ସଂସ୍କୃତିପୂର୍ଣ୍ଣ ପୁରାତନ କୁଜଙ୍ଗ ରାଜ୍ୟର ଏକ ପ୍ରସିଦ୍ଧ ସ୍ଥାନ ମାଳିକାରେ ବର୍ଣ୍ଣିତ ଯାହା ରହିଛି ଉଦୟବଟ ଧାମ, ବିଶ୍ୱର ଶ୍ରେଷ୍ଠ କ୍ଷେତ୍ର। ପଞ୍ଚଶାଖାମାନଙ୍କର ବର୍ଣ୍ଣିତ ଉଦୟବଟ ଧାମ ଏବେ ଜରାଜୀର୍ଣ୍ଣ, ଅବହେଳିତ, ଯେଉଁଠି ରହିଛି ମହାପୁରୁଷ ରାଜୀବ ଲୋଚନଙ୍କ ସମାଧିପୀଠ। ଅଚ୍ୟୁତ, ଅନନ୍ତ, ଯଶବନ୍ତ, ବଳବନ୍ତ ଜଗନ୍ନାଥଙ୍କ ଲୀଳା ଖେଳାର ପ୍ରମୁଖ ଭୂମି ପାରାଦୀପ ନିର୍ବାଚନ ମଣ୍ଡଳୀରେ ଅବସ୍ଥିତ, ଯେଉଁଠି ରହିଛି ନାରାୟଣ ବୀରବର ସାମନ୍ତଙ୍କ ପ୍ରତିମୂର୍ତ୍ତି। ଏଭଳି ଏକ ପ୍ରମୁଖ ସ୍ଥାନର ଉଦ୍ଧାର ନିମନ୍ତେ ସାଧୁ ସନ୍ଥ ଏକାଠି ହୋଇଛନ୍ତି। ଏହାକୁ କିପରି ଉଦ୍ଧାର କରାଯାଇପାରିବ, ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା ଓ ଅଙ୍କ।
ନିନ୍ଦା ନେଇଛନ୍ତି, ଦୁଃଖ କଷ୍ଟ ପାଇଛନ୍ତି, ଉଦୟବଟର ସମ୍ମାନ ପାଇନାହାନ୍ତି, ଯେ ବିଶ୍ୱର ପ୍ରଥମ କ୍ଷେତ୍ର, କଳିଯୁଗର ସାରସ୍ୱତ ଭୂମି, ଜଗତରେ ମାନବ ଧର୍ମ ପ୍ରଚାରରେ ଯେ ସାରସ୍ୱତ ଭୂମିକା, ସ୍ୱାଧୀନତା ସଂଗ୍ରାମରେ ଯାହାଙ୍କର ବଳିଦାନ ଅନନ୍ତ ଏବଂ ଅକ୍ଷୟ।
ଏଇଭଳି ଏକ ପବିତ୍ର ସ୍ଥାନ ଏବେ ଜରାଜୀର୍ଣ୍ଣ ଓ ଅବହେଳିତ ଅବସ୍ଥାରେ। ଏଥିପାଇଁ ରାଜ୍ୟ ସରକାର ଦୃଷ୍ଟି ଦେଇ ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ବିଭିନ୍ନ ମହଲରୁ ଦାବି ଉଠୁଛି। ଏହା ଉପରେ ଆମ ଏପି ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନା।
ସମସ୍ତଙ୍କୁ କୃତଜ୍ଞ ଜଣାଉଛି ମୋ ତରଫରୁ। ଆପଣମାନେ ମୋତେ ଯେତେବେଳେ ଏଡ଼େ ବଡ଼ ବୋଝଟି, ଦାୟିତ୍ୱଟି ଦେଇଛନ୍ତି, ମୁଁ କର୍ମବଚନରେ ତାକୁ ତୁଲେଇବି ଏବଂ ଦ୍ୱିତୀୟ କଥା ହେଲା, ଆପଣମାନଙ୍କର ଅବଦାନକୁ ନେଇକରି ଏ ଧାମକୁ ସର୍ବସ୍ତରରେ
ପରିଚୟଟା।
ଜୟ ଜଗନ୍ନାଥ। ମୋର ନାଁ ହେଉଛି ଭାବଗ୍ରାହୀ ଦାସ। ଉଦୟବଟର ସମସ୍ତଙ୍କ ସାଧୁସନ୍ଥ କର୍ମକର୍ତ୍ତାଙ୍କ ଦ୍ୱାରା ନିର୍ବାଚିତ ମହନ୍ତ ରୂପରେ ଅଭିଷିକ୍ତ ଆଜି।
କ'ଣ ଆଜି ଆପଣ ଏଠି ଆସିଥିଲେ, କ'ଣ ସବୁ କଲେ ଆଉ କ'ଣ ସବୁ?
ନାଇଁ, ମୁଁ ତ ପିଲାବେଳୁ ଗୁରୁଧାମକୁ ଆସିଥିଲି ଏବଂ ଧୀରେ ଧୀରେ ପରିସ୍ଥିତି ଜଟିଳ ବାଟକୁ ଗଲା। ଉଦୟବଟ ଗୋଟେ ଆଧ୍ୟାତ୍ମିକ କ୍ଷେତ୍ର, ବଡ଼ ଦୁଃଖଦାୟକ ଲାଗିଲା ଏବଂ ଅନ୍ୟ ବାହାରେ ଶାଖା ଆଶ୍ରମ କଲା ଭିତରେ ଆମର 52 ଟୁଙ୍ଗିର ମହନ୍ତ ମଧ୍ୟ ମୋ ପାଖରେ ଅଛନ୍ତି ଏବଂ ଆମର ଗହଣ ଦଳର ପ୍ରମୁଖ ଆଚାର୍ଯ୍ୟ ମଧ୍ୟ ଅଛନ୍ତି, ଯେ ଆମେ ସମସ୍ତେ ପରାମର୍ଶ କରି, ଆମର ବି ବାବୁସାଗର ବାବା ବି ଅଛନ୍ତି, ଏବଂ ସମସ୍ତେ ବିଚାର କରି ଯେ ଉଦୟବଟ ଧାମର ସାରସ୍ୱତଟାକୁ, ବିଶେଷତ୍ୱଟାକୁ କେମିତି ବିଶ୍ୱ ଦରବାରରେ ପହଞ୍ଚେଇବା, ଗୋଟିଏ ଦିଗ୍ଦର୍ଶନ ମହାପୁରୁଷ ସନ୍ଥ ସିଦ୍ଧସାଧୁ ଶ୍ରୀ ଶ୍ରୀ ରାଜଲୋଚନ ଦାସଙ୍କର ଉଦୟସ୍କନ୍ଦ ଭାବଧାରାରେ ଜାତି, ବ୍ୟକ୍ତି, ମାନ, ପ୍ରତିଷ୍ଠା ଏସବୁ ବଦଳରେ ମନୁଷ୍ୟ ଦୁର୍ଲଭ ଦେହ, ଯେଉଁ ଦୁର୍ଲଭ ମଣିଷ ବୋଲି କୁହାଯାଇଛି, ତାର କେଉଁଥିରେ ସେ ଦୁର୍ଲଭ ହେବା ଦରକାର? ଧନରେ, କଳକବ୍ଜାରେ, ଜ୍ଞାନ ବିଜ୍ଞାନରେ, ବିଚାର କ୍ରାନ୍ତିରେ, କେଉଁଥିରେ ସେ ଦୁର୍ଲଭତା ଆସିଲେ ସମାଜରେ ଗୋଟିଏ ଦିଗ୍ଦର୍ଶନ ପ୍ରକାଶ ହେବ, ବ୍ୟକ୍ତିର ବ୍ୟକ୍ତି ପରିଚୟ ହେବ, ଆତ୍ମଜାଗରଣ ହେବ। ସ୍ୱାଧୀନତା ସଂଗ୍ରାମରେ ତାଙ୍କର ବଳିଦାନ ଥିଲା, ଆଧ୍ୟାତ୍ମିକ ବିଚାରଧାରା ଥିଲା, ଭାଗବତ ଟୁଙ୍ଗି ପ୍ରଚାରରେ ସେ ପ୍ରମୁଖ, ପ୍ରଥମ ଏବଂ ସମସ୍ତ ଧର୍ମକୁ ମେଳି କରେଇବାର ଏକତାରେ ଏବଂ ଉଦୟବଟ ଧାମରେ ଏବଂ ଶେଷ ସାଧନାରେ ସେ ଥିଲେ ଚିର ସାଧକ। ସେଇ ପରମହଂସ, ସେଇ ମହାପୁରୁଷଙ୍କର ଭାବଧାରାକୁ ବିଶ୍ୱ ଜଗତରେ ପ୍ରକାଶ କରିବା, ଉଦୟବଟ ଧାମର ଭାବଧାରାକୁ ନେଇ ଥୋଇବା, ସାଧୁସନ୍ଥ ଏବଂ ଭକ୍ତମାନଙ୍କର ପୁନରପି ମେଳି ହେଇ ଏକ ଆଦର୍ଶ ବାତାବରଣକୁ ତିଆରି କରିବା, ଏଇ ହେଉଛି ଉଦୟବଟ ଧାମରେ ଆମମାନଙ୍କର ପ୍ରୟାସ ଏବଂ ଭୂମିକା।
ଏ ଅଞ୍ଚଳ ଯେଉଁ ନାରାୟଣ ବୀରବର ସାମନ୍ତ ଥିଲେ, ତାଙ୍କର ଭୂମିକା ଏ ଅଞ୍ଚଳ ପାଇଁ କ'ଣ ଥିଲା?
ଏହା ହେଉଛି ଗୋଟେ ବଡ଼ ସହଜ କଥା ଯେ ସମସ୍ତେ ଜାଣନ୍ତି ରାଜାଙ୍କର ପ୍ରଜା ଅନୁଗାମୀ, କିନ୍ତୁ ଏଠାରେ ପ୍ରଜା ହେଉଛି ଗୁରୁ। ମହାପୁରୁଷ ଶେଷଦାସ ହେଉଛନ୍ତି ପ୍ରଜା, ସିଏ ହେଉଛନ୍ତି ଗୁରୁ ଏବଂ ନାରାୟଣ ବୀରବର ସାମନ୍ତ ହେଉଛନ୍ତି ରଜା, ସିଏ ତାଙ୍କର ପ୍ରଜା। ପ୍ରଥମେ ଶିଷ୍ୟ ଥିଲେ ବାଘ। ବାଘଙ୍କୁ ଯେତେବେଳେ ଏଇଠି ପୋଖରୀ ଗୋଟେ ଥିଲା ଦକ୍ଷିଣରେ, ସ୍ନାନ କରିବାକୁ ଗଲାବେଳେ ବାଘ ସହିତ ତାଙ୍କର ସାକ୍ଷାତ ହେଲା। ବହୁ ସମୟ ଦୁହିଁଙ୍କର ଦୃଷ୍ଟିଭଙ୍ଗୀ ପରେ ବାଘ ନ୍ୟୁନ ହେଲା। ବାବା କହିଲେ, ଯା ରେ ବାବା ପଳା, ଏଠି ଭକ୍ତମାନେ ଆସିବେ, ଲୀଳା ଲାଗିବ, ଧୈର୍ଯ୍ୟ ଧରେ। ଏବେ ମଧ୍ୟ ଗୋଟେ ପାର୍ଶ୍ୱ ଦିଆଯାଉଛି। କିନ୍ତୁ ମହାପୁରୁଷଙ୍କର ଏଡ଼ିକି ମହାନତା ଯେ ରଜା, ଯିଏକି ଆମର କୁଜଙ୍ଗ ବର୍ଦ୍ଧମାନ ରଜା ଥିଲେ, ଜନାର୍ଦ୍ଦନ ବର୍ଦ୍ଧମାନ ଥିଲେ, ବିଦ୍ୟାଧର ବର୍ଦ୍ଧମାନ ଥିଲେ, ଉଦୟ ସିଂହ ବର୍ଦ୍ଧମାନ ଥିଲେ, ଏ ରଜା ବଂଶରେ ଯିଏ ଦାୟଦ ରତ୍ନମାଳୀ ଜେମାଙ୍କର ଯିଏ ଉଦାର ଥିଲେ, ଯିଏ ଉଦୟବଟର ବଳିଦାନ ଅନନ୍ତ ଥିଲା, ସେ ମହାପୁରୁଷଙ୍କର ଶିଷ୍ୟ ଥିଲେ। ଏଇଟା ବଡ଼ ଗୌରବର କଥା। ତାଙ୍କ ବଳିଦାନ ଆଉ କ'ଣ କହିବା? ନାରାୟଣ ବୀରବର ସାମନ୍ତ ଉଦାର ଯେତିକି, ଦାନୀ ସେତିକି ଏବଂ ଗୋଟେ ସନ୍ଥ, ସ୍ୱାଧୀନତା ସଂଗ୍ରାମୀ, ଗାନ୍ଧୀବାଦୀ ମଧ୍ୟ ଥିଲେ। ମୁଁ ମଧ୍ୟ ତାଙ୍କୁ ଆଜି ତାଙ୍କ କଥା ସ୍ମରଣ କରିଥିବାରୁ ମୁଁ ମଧ୍ୟ ତାଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଉଛି।
ଟିକେ ପରିଚୟ ଦେବେ।
ଗୋଲକ ଚନ୍ଦ୍ର ନାୟକ, ଉଦୟବଟ ଧାମର ଜଣେ ସେବକ।
କ'ଣ କହିବେ, ଆଜି ଦୀର୍ଘ ଦିନ ପରେ ବହୁ ସାଧୁ ସନ୍ଥମାନେ ଏ ଜାଗାରେ ଏକାଠି ଅଛନ୍ତି, ଏହାର ପ୍ରମୁଖ କାରଣ କ'ଣ ରହିଛି?
ପ୍ରମୁଖ କାରଣ ହେଉଛି ଉଦୟବଟ ଧାମ ରାଜୀବ ଲୋଚନ ଦାସ ଜଣେ ସାଧୁସନ୍ଥ ହିସାବରେ ଏଠି ବହୁତ ଦିନ ଆଜକୁ ପ୍ରାୟ 100 ବର୍ଷ ତଳେ ଏ ଧାମକୁ ପରିଚୟ ପ୍ରଦାନ କରିଥିଲେ। ତାଙ୍କରି ସ୍ମୃତିଚାରଣ କରି ଆଜି ତାଙ୍କରି ଭକ୍ତବୃନ୍ଦମାନେ, ମା ମାଉସୀମାନେ ଦୂର ଦୂରାନ୍ତରୁ ଛୁଟି ଆଇଛନ୍ତି ତାଙ୍କ କଥା ମନେ ପକାଇବା ପାଇଁ। ତାଙ୍କର ଏକ ଧାମର ଏକ ବିଶେଷତ୍ୱ, ଏକ ଆଲୋଚନା ଚକ୍ର ପାଇଁ ଆଜିର ଇଏ।
ଉଦୟବଟ ଧାମ ମାଳିକା ବର୍ଣ୍ଣିତ ଧାମ, ଯେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି, କ'ଣ କହିବେ ସେ ବିଷୟରେ?
ନିଶ୍ଚିତ ଭାବେ ଧାମର ପୂର୍ଣ୍ଣ ପରିସ୍ଫୁଟ ହେଉଛି। ଏ ଧାମର ମଧ୍ୟ ପୁରାଣ ବର୍ଣ୍ଣିତ ଅଛି। ଏଠି ଅଚ୍ୟୁତାନନ୍ଦ ଦାସଙ୍କର ମଧ୍ୟ ଗୋଟେ କଥା ଅଛି, ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ନେଇ ଯେତିକି ରହିବେ କୂଳକୁ ବିହନ ସେଇ। ସିଏ ମଧ୍ୟ ମାଳିକାରେ ଆମେ ଶୁଣିବାକୁ ପାଉଛୁ। ଏବେ ଏକ ଅଜଣା ରୋଗ ଦୁନିଆରେ ଚହଳ ପକାଇଥିଲା, ସେ ମଧ୍ୟ ମାଳିକାରେ ଥିଲା, ଅଜଣା ରୋଗ ଯେ ଜଗତ ଘଟିବ ବୈଦ ହୋଇବେ ବଣା। ତେଣୁ ଏସବୁ ମାଳିକା ବର୍ଣ୍ଣିତ କଥା ଏ ଆସ୍ତେ ଆସ୍ତେ ମଧ୍ୟ ସବୁ ପରିସ୍ଫୁଟ ହେଉଛି। ଲୋକ ସଚେତନତା ହେଲେ ହିଁ ନିଶ୍ଚିନ୍ତ ଭାବେ ଭଗବାନଙ୍କ ଆଡ଼କୁ ଲୋକ ମନ ବଳେଇଲେ ହିଁ ଯାହା ଥିଲା ତାହା ନିଶ୍ଚିତ ପରିବର୍ତ୍ତନର ଧାରାରେ ଚାଲିଛି।
ରାଜ୍ୟ ସରକାର ଚାହିଁଲେ ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇପାରିବେ। ଏହା ମଧ୍ୟ ବହୁତ ଆକୃଷ୍ଟ ଲୋକମାନଙ୍କ ପାଇଁ ହେଇପାରିବ। ଏହା ଅବହେଳିତ ଅବସ୍ଥା, ତେଣୁ ତାକୁ ନେଇ କ'ଣ କହିବେ?
ନିଶ୍ଚିନ୍ତ ଭାବେ ସାଧାରଣ ଦାବି ମଧ୍ୟ ହେଉଛି, ଆଜିର ଯେଉଁ ସଭା, ଆଜିର ଯେଉଁ ଏଠି ସମାବେଶ ହେଇଛି, ନିଶ୍ଚିତ ଭାବେ ତାହା ସରକାରଙ୍କୁ ଟାଣି ଆଣିବ ଆ ଭିତରକୁ। ନିଶ୍ଚିତ ଭାବେ ଆଗାମୀ ଦିନମାନଙ୍କରେ ଏ ସଂଗଠନ ଏକ ଆକାଶଚୁମ୍ବୀ ସଂଗଠନ ହେଇ ଗଢ଼ି ଉଠିବ ବୋଲି ମୁଁ ଆଶା ବିଶ୍ୱାସ କରୁଛି।